1999 ମସିହା ଯେଉଁ ପରିସ୍ଥିତି ଥିଲା, ମାନେ 7 ଦିନ ଯାକ ମୁଁ ଉପାସ ଥିଲି। 7 ଦିନ ଉପାସ ଥିଲି। ପିଲା ଛୁଆ ନେଇକି, 7 6ଟା ପିଲାକୁ ନେଇକି ମୁଁ 7 ଦିନ ଉପାସ ଥିଲି।
ଆଉ ଗରିବ ଲୋକକୁ ଏତେ ଏତେ ରେଟ୍, ଆଉ ଇଆଡ଼େ ବାତ୍ୟା। ଆଳୁ 30 ଟଙ୍କା ହେଇଥିଲା ଯେ 35 ଟଙ୍କା କରିଦେଲେଣି ସାଙ୍ଗେ ସାଙ୍ଗେ। ଆଉ କ'ଣ ଅଛି?
ତ ନେଇକି ପଳାଉଛୁ। ଆଉ ଦୁଇଟା ଘର ପାଇଁ କିଲେ କିଲେ ନେଇଯାଉଛୁ। ଆଉ କ'ଣ କରିବା? ଯାହା ଦୁଃଖ ସୁଖ ଆଳୁ ଫାଳୁ ନେଇକି ଖାଇକି ଚଳିବା, ଆଉ କ'ଣ କରିବା? ଆଳୁ 60 50 ଟଙ୍କା କେତେ କହିଲେ। ମୁଁ ଟମାଟୋ ନେଲି, ଭେଣ୍ଡି ନେଲି, ଝୁଡ଼ୁଙ୍ଗ ନେଲି। ଏ 2 ଦିନ ପାଇଁ। ଆଉ କ'ଣ କରିବା? ଆଉ ଘର ତିନିତଲା ଘର, ବାତ୍ୟାରେ କ'ଣ କରିବ? ଯେଉଁମାନେ ଆଜବେଷ୍ଟ ଘରେ, ସେମାନେ ଏକା ତକଲିଫ ପାଇବେ ନା। ଆଉ ଯାହାର କିଛି ନାହିଁ, ସେମାନେ ବେଶୀ କଷ୍ଟ ପାଇବେ। ଯାହାର ମୁଁ କରିଛନ୍ତି, ଫନି କରିଛି, ହୁଡ଼ୁହୁଡ଼ୁ କରିଛି। ଆଉ 1999 ଯେତେବେଳେ ମୋର ବା ଆଜବେଷ୍ଟ ଘର ଥିଲା, ସେତେବେଳେ ପରିସ୍ଥିତି ବହୁତ କଷ୍ଟ ଥିଲା। ଏବେ ପରିବର୍ତ୍ତନ ଦିନକୁ ଦିନ ହେଉଛି ଆଜ୍ଞା। 1999 ମସିହା ଯେଉଁ ପରିସ୍ଥିତି ଥିଲା, ମାନେ 7 ଦିନ ଯାକ ମୁଁ ଉପାସ ଥିଲି। 7 ଦିନ ଉପାସ ଥିଲି। ପିଲା ଛୁଆ ନେଇକି, 7 6ଟା ପିଲାକୁ ନେଇକି ମୁଁ 7 ଦିନ ଉପାସ ଥିଲି। ଭୁବନେଶ୍ୱର ପଟିଆରେ। ବହୁତ ପରିସ୍ଥିତି ବହୁତ ଜଟିଳ ହେଇଥିଲା। ଭୟ, ପ୍ରବଳ ଭୟ ଲାଗୁଛି। ସେଇଥିପାଇଁ ତ ବାକି ଉଦ୍ଧାର କରିକି ଘର କରିଦେଲୁ। କ'ଣ କରିବା, ଉପାୟ ନାହିଁ। ଗୋଟେ ଝିଅ ଆଜବେଷ୍ଟ ଘର ରହୁଛି, ତାକୁ ଆଣିବି। ତା ପରିବାର 6 ଜଣ, ମୋ ପରିବାର 6 ଜଣ, ଚଳିବାକୁ ତ ପଡ଼ିବ ଯେମିତି ହେଲା। ହଁ, ଅଧା ଅଧେ ନେଇଯା, ଆଉ ଅଧା କିଣା ହେଉଛି ଆଉ।
ବଢ଼ୁଛି ବା, ଡର ଲାଗୁଛି। ଆଉ କ'ଣ କରିବା? ଆଉ ଗରିବ ଲୋକକୁ ଏତେ ଏତେ ରେଟ୍, ଆଉ ଇଆଡ଼େ ବାତ୍ୟା। ଆଳୁ 30 ଟଙ୍କା ହେଇଥିଲା ଯେ 35 ଟଙ୍କା କରିଦେଲେଣି ସାଙ୍ଗେ ସାଙ୍ଗେ। ଆଉ କ'ଣ ଅଛି? ହଁ, 2 ତାଲା ଘରେ ଭିତରେ ରହିବୁ, କବାଟ ଦେବୁ, ଆଉ କ'ଣ କରିବୁ? କିଣିଲେଣି 600 ଟଙ୍କାର। ଆମେ 6 ଜଣ।
ଆଉ ନେଉଛି ତ, ବାତ୍ୟା ହେଉଛି ତ ଶୁଣୁଛି ବାତ୍ୟା ହେବ କି ନାହିଁ କହିପାରିବିନି। ଶୁଣୁଛି ଖାଲି ବାତ୍ୟା ହେବ ବୋଲି। ନା, ସବୁ ଜିନିଷପତ୍ର ତ ରହୁଛି, ବୁଢ଼ାବୁଢ଼ୀ ଦୁଇ ଜଣ ରହୁଛେ। ଏବେ ବାଇଗଣ ବା 50 60 ଟଙ୍କା କହୁଛି, ଏଇ କନ୍ଦମୂଳ 50 ଟଙ୍କା କହୁଛି। ଏତିକି ତ ନେଇଛି। ଆଉ ବାତ୍ୟା ଠିକ୍ ନାହିଁ, ଆମର ଖାଇବା ପାଇଁ ମୁଁ ନେଉଛି ଯେତିକି ଦରକାର। ହଁ ବା, ସେ ତାଙ୍କର ଇଚ୍ଛା। ମୁଁ ବୁଧବାର ଦିନ ଇଏ ସୁନ୍ଦର ମାର୍କେଟ ଯାଇନି। ମୋ ଯେତିକି ନେବା କଥା ଯେତିକି, ମୋ ଦୁଇ ଜଣ ଲୋକ ଯେତିକି ନେବା କଥା ସେତିକି ନେଉଛି। ଦୁଇଟା ଲୋକ ଆମେ। ହଁ, ଆମର ନା, ଡାଲି ଅଛି, ଯାହା ଅଛି ଆମେ ଖାଇଦେବା। ଆମର କଣ୍ଟିନ୍ୟୁ ଅଛି, ଆମର କିଛି ଅସୁବିଧା ଅଛି କି? ଖାଇଦେବା। ଆଉ ବାତ୍ୟା ଦୁଇଟା ଲୋକର କ'ଣ ଅଛି ବାତ୍ୟା? ମାନେ ଏଇଠୁ ପରେ ଯେଉଁ ବାତ୍ୟା ସବୁ ବାତ୍ୟା। ହଁ, ଅସୁବିଧା ପଡ଼ିନି। 4 ନମ୍ବର ଥିଲି, ଅସୁବିଧାରେ ପଡ଼ିଥିଲି, ବହୁତ ଅସୁବିଧା। ପାଣି। ହଁ, ପାଣି, ଲାଇଟ୍। ହଁ, ନା, ଯାହା ହେଉଛି ହଉ, କ'ଣ କରାଯିବ? ଆମର କ'ଣ ଅଛି? ବୁଢ଼ାବୁଢ଼ୀ ଦୁଇ ଜଣ, ତାଙ୍କର ପଇସା ଟିକେ ଅସୁବିଧା, ତାଙ୍କର କଷ୍ଟ ଟିକେ ଦୁଃଖ ଲାଗୁଛି ସେଥିପାଇଁ। ଆମର କ'ଣ, ଆମର 100 200 ଟଙ୍କା ମାର୍କେଟିଂ କଲେ ଆମର 2-3 ଦିନ ଚାଲିଯିବ। ଆଉ ଯାହାର ପରିବାର ବହୁତ ଲୋକ, ସେମାନେ କ'ଣ କରିବେ?
ନାଇଁ, ଯାହା ହଁ, କିଛି ଉପାୟ ନାହିଁ ନା, ଏଇ ଅଳ୍ପ ଅଳ୍ପ। ଆଉ କ'ଣ କରିବା? ଏଇ ଚାରିବେଳେ ଦୁଇ ଜଣ ଲୋକ, ବୁଢ଼ା ବୁଢ଼ୀ, ଆଉ କ'ଣ କରିବା? ହେଇଯିବ। ନା, ଆମର କ'ଣ ଟେନସନ୍?
ଆସିଛି ଏକ ନମ୍ବରରେ କେତେ କଷ୍ଟ କରିକିରି। ନା, ମୋର ବାତ୍ୟା ପାଇଁ ହଁ, ଆମର ସବୁ ଥାଏ ବାଟରେ, ଆମର ସବୁ ଥାଏ ସବୁବେଳେ। ଆମେ ବୁଢ଼ାବୁଢ଼ୀ ଆସିପାରିବୁନି, ଏକାଥରେ ନେଇକି ରଖିଦିଏ ମୁଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।